ସୁନା କିଣିବା ବାହାନାରେ ଗହଣା ଦୋକାନ ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ରାଜନଗରରେ ଏହି ଘଟଣା ଘଟିଥିବା ବେଳେ ସିସିଟିଭିରେ ଲୁଟ୍ ଘଟଣା କଏଦ ହୋଇଛି। ଆଜି ପ୍ରାୟ 10ଟା ବେଳେ ରାଜନଗର ହଂସୁଆ ସେତୁ ନିକଟରେ ଥିବା ଶ୍ରୀମତୀ ଅଳଙ୍କାର ଏବଂ କଂସା ବାସନ ଦୋକାନକୁ ଜଣେ ଯୁବକ ଗହଣା କିଣିବା ବାହାନାରେ ଆସି ଲକେଟ୍ ଦେଖାଇବାକୁ କହିଥିଲେ। ଏହାପରେ ଦୋକାନୀ ଯୁବକଙ୍କୁ ସୁନା ଚେନ୍ ଦେଖାଇଥିଲେ। ଏହି ସମୟରେ ଅନ୍ୟ ଜଣେ ଯୁବକ ରୂପା ପଟି ଦେଖାଇବା ପାଇଁ କହିଥିଲେ। ଦୋକାନୀ ଗ୍ରାହକଙ୍କୁ ରୂପା ପଟି ଦେଖାଉଥିବା ବେଳେ ପ୍ରଥମ ଯୁବକ ଜଣକ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ପରେ ଦ୍ୱିତୀୟ ଯୁବକ ମଧ୍ୟ ସେଠାରୁ ଚାଲିଯାଇଥିଲେ। ଏହି ଲୁଟ୍ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଲୁଟ୍ ସୁନାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଅନ୍ୟପଟେ ସିସିଟିଭି ଆଧାରରେ ପୋଲିସ ଛାନଭିନ୍ ଚଳାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ତାପସ, ଯେଉଁ ସିସିଟିଭିରୁ ଚିତ୍ର ସ୍ପଷ୍ଟ ହେଉଛି, କେଉଁ ଜଣ ସେ ଦୁର୍ବୃତ୍ତ ରହିଥିଲେ, କେଉଁ ଦୁଇ ଜଣ, ସେମାନଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଧରିବା ପାଇଁ ବା ସେମାନଙ୍କୁ ନେଇ କୌଣସି ପ୍ରକାର ସୂଚନା ପାଇବା ପାଇଁ ସକ୍ଷମ ହୋଇଛି କି?
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ ଏହା ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୃଶ୍ୟ, ଯାହାକୁ ନେଇକି ସମଗ୍ର ରାଜନଗର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛି ଦିନ ତଳେ ଯେତେବେଳେ ଦିନ ଦ୍ୱିପହରେ ରାଜନଗର ଅଞ୍ଚଳରେ ଏକ ଗୁଳିକାଣ୍ଡ ଘଟିଥିଲା ଏବଂ ରାଜନଗର ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଥିଲା, ସେ ଘଟଣାଟି ରାଜନଗରବାସୀଙ୍କ ମନରୁ ନ ଲିଭୁଣୁ ଏଭଳି ଏକ ଘଟଣା ଘଟିଛି ଯେ ଦିନ ଦୁଇ ପହରରେ ଏକ ଅଳଙ୍କାର ଦୋକାନ ଭିତରେ ପଶିକି ଦୁଇ ଜଣ ଦୁର୍ବୃତ୍ତ ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣାକୁ ଲୁଟି ନେଇଛନ୍ତି, ଯାହାକି ରାଜନଗର ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେଇଛି ସେମାନଙ୍କୁ ଧରିବା ପାଇଁ। ତ ରାଜନଗର ଆଇଆଇସି କହିବା କଥା ଯେ ମୁଁ ପଟ୍ଟାମୁଣ୍ଡେଇକି ପୋଲିସକୁ ଖବର ଦେଇଛି, ମହାକାଳପଡ଼ା ପୋଲିସକୁ ଖବର ଦେଇଛି, ସେମାନେ ରୋଡ ସିଲ୍ କରିଛନ୍ତି, ନିଶ୍ଚିତ ଭାବରେ ସେ ଧରା ପଡିବେ। ଯଦି ଆମେ ଘଟଣାକ୍ରମକୁ ଦେଖିବା ତ ପ୍ରଥମେ ଦୁଇ ଜଣ ଯୁବକ ଯିଏକି ସୁନା କିଣିବା ବାହାନାରେ ରାଜନଗର ହଂସୁଆ ସେତୁ ବା ମହାବୀର ବଜାର ନିକଟରେ ଥିବା ଯୋଉ ଶ୍ରୀମତୀ ଅଳଙ୍କାର ଦୋକାନକୁ ପ୍ରବେଶ କରିଥିଲେ ଏବଂ ପ୍ରଥମେ ସେଇ ଯୋଉ ବ୍ୟବସାୟୀ ଜଣକ ଥିଲେ ଯେ ନାରାୟଣ କୁଣ୍ଡ, ତାଙ୍କୁ ପ୍ରଥମେ ସେମାନେ ଏ ଗହଣା ଦେଖାଅ, ସେ ଗହଣା ଦେଖାଅ କହିକି ପ୍ରଥମେ ତାଙ୍କୁ କନଫ୍ୟୁଜ କରିଥିଲେ। ଯେତେବେଳେ ସେ ବ୍ୟବସାୟୀ ଜଣକ କନଫ୍ୟୁଜ ହେଇଥିଲେ ଏବଂ କାଉଳା ହେଇଥିଲେ, ସେଇ ସମୟରେ ଗୋଟେ ପଟି ଦେଖିବା ବାହାନାରେ ଯଦି ଯୁବକ ଜଣକ ତାକୁ ସେ ଦୋକାନୀ ଡାକି ନେଇଥିଲେ ଦୋକାନ ଭିତରକୁ, ସେଇ ସମୟରେ ଆଉ ଜଣେ ଯୁବକ ଯିଏ ସେଠି ଉପସ୍ଥିତ ଥିଲେ ପାଖାପାଖି 400 ଗ୍ରାମର ସୁନାକୁ ଲୁଟି ଆଣିଥିଲେ ବୋଲି ଯାହା ସିସିଟିଭି ଫୁଟେଜ ଆଧାରରୁ ଆମକୁ ଜଣାପଡୁଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ସୂଚନା ପାଇଁ।